କଟକ ରେଳଷ୍ଟେସନରେ ମକ୍ ଡ୍ରିଲ୍। କଟକ ରେଳଷ୍ଟେସନରେ ଆତଙ୍କବାଦୀ ହମଲା କରିବା ସହ ବମ୍ ଲଗେଇ ଉଡ଼େଇ ଦେବା ପାଇଁ ଆତଙ୍କବାଦୀ ରେଳ ଷ୍ଟେସନ ଭିତରକୁ ପଶି ଆସିଛନ୍ତି। ଲୋକଙ୍କ ଧନଜୀବନ ସୁରକ୍ଷା ଏବଂ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ସୁରକ୍ଷାକର୍ମୀ ବନ୍ଧୁକ ଧରି ଆରମ୍ଭ କରିଛନ୍ତି ଅପରେସନ। ଯାହା ଆପଣ ଏଠି ଦେଖୁଛନ୍ତି, ଏହା ସତସତିକା ଆତଙ୍କବାଦୀ ହମଲାର ଦୃଶ୍ୟ ନୁହଁ। ଏହା ଏକ ପ୍ରତୀକାତ୍ମକ ଅପରେସନ, ଯେଉଁଥିରେ ସାମିଲ ହୋଇଛନ୍ତି ଏସ୍ଓଜି କମାଣ୍ଡୋ, ସୁରକ୍ଷାକର୍ମୀ, ଆରପିଏଫ୍ ଏବଂ Commissionerate Police. Bomb squad, dog ସ୍କ୍ୱାଡର ମିଳିତ ମକ୍ ଡ୍ରିଲ୍। ଯଦି କେବେ ରେଳ ଷ୍ଟେସନରେ ଏଭଳି ଆତଙ୍କବାଦୀ ହମଲା କରିବା ପାଇଁ ଯୋଜନା କରି ରେଳ ଷ୍ଟେସନରେ ଲୁଚି ରହିଥିବେ ଆତଙ୍କବାଦୀ, ସେମାନଙ୍କୁ କିଭଳି ନିପାତ କରାଯିବ, ଟ୍ରେନରେ ଲଗାଯାଇଥିବା ବମ୍କୁ କିଭଳି ଡିଟେକ୍ଟ କରି ଡିଫ୍ୟୁଜ୍ କରାଯିବ, ସେଥିପାଇଁ ଏହି ମକ୍ ଡ୍ରିଲ୍ କରାଯାଇଥିଲା। କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।